ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମଦିନ। ଏହି ଦିନ ପୁନର୍ବାର ନିଜର ପୁରୁଣା ଦାବି ଦୋହରାଇ ଆଗେଇ ଆସିଛି ବଡ଼ବିଲ ବିକାଶ ପରିଷଦ। ଆଜି ପରିଷଦର ସଂଯୋଜକ ଇନ୍ଦ୍ରମଣି ବେହେରାଙ୍କ ସମେତ ଅନ୍ୟ ସଦସ୍ୟମାନେ ବଡ଼ବିଲ ରେଳ ଷ୍ଟେସନଠାରେ ପହଞ୍ଚି ବଡ଼ବିଲ ବାଂଶପାଣି ରେଳ ଲିଙ୍କ ନିର୍ମାଣ ଏବଂ ବଡ଼ବିଲ ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍ ପୁନର୍ବାର ଆରମ୍ଭ କରିବା ପାଇଁ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତାପରେ ରେଳମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବଡ଼ବିଲ ଷ୍ଟେସନ ମାଷ୍ଟରଙ୍କୁ ପ୍ରଦାନ କରାଯାଇଥିଲା। ଏଠାରେ ସୂଚନାଯୋଗ୍ୟ ଯେ ପୂର୍ବରୁ ଏହି ପ୍ରକଳ୍ପର ଅନୁମୋଦନ ପାଇଁ ରେଳ କର୍ତ୍ତୃପକ୍ଷଙ୍କ ସହିତ ଲିଖିତ ଦଲିଲ ଏବଂ ସିଧାସଳଖ ଆଲୋଚନା ପାଇଁ ଅନେକ ଥର ଅନୁରୋଧ କରାଯାଇଥିଲେ ହେଁ ସବୁ ବିଫଳ ହୋଇଥିବାର ଅଭିଯୋଗ କରିଛନ୍ତି ଶ୍ରୀ ବେହେରା। ଆସନ୍ତୁ ଜାଣିବା ତାଙ୍କର ପ୍ରତିକ୍ରିୟା।
ବେହେରା, ବଡ଼ବିଲ ବିକାଶ ପରିଷଦର କନଭେନର ଏବଂ ମୋ ସାଥିରେ ଅଛନ୍ତି ସାଥୀ ଅଶୋକ ଠାକୁର, ବିକାଶ ପରିଷଦର ଅନ୍ୟତମ ଲଢ଼ୁଆ ସାଥୀ।
ଆଜି ଯେଉଁ ଆପଣମାନେ ଆନ୍ଦୋଳନ କରୁଛନ୍ତି, କ'ଣ ରହିଛି ତାର କାରଣ, କ'ଣ ରହିଛି ଆଉ ଦାବି କ'ଣ ରହିଛି?
ଆଜିର ଆନ୍ଦୋଳନର ମୁଖ୍ୟ କାରଣ ହେଉଛି, 2016 ମସିହା ଠାରୁ କେନ୍ଦ୍ର ସରକାର ପାଖରେ ଆମେ ବଡ଼ବିଲର ଟୋଟାଲ ଜନସାଧାରଣ ଏ ବିକାଶ ପରିଷଦ ଜରିଆରେ, irrespective of the political difference, ଆମେ ଦାବି କରି ଆସୁଛୁ ଯେ ଆମକୁ ଆପଣ ଏ 17 କିଲୋମିଟରର ବଡ଼ବିଲ ବାଁସପାଣି ଡାଇରେକ୍ଟଲି ଆପଣ ସଂଯୋଗ ଦିଅନ୍ତୁ। ଏହାର ଅଭାବରେ ବଡ଼ବିଲର ଲୋକ ଟୋଟାଲି ପ୍ୟାସେଞ୍ଜର ସୁବିଧା ପାଇପାରୁନାହାନ୍ତି। ବାଧ୍ୟ ହୋଇକି ଲୋକ 4 ଘଣ୍ଟାର ରାସ୍ତାକୁ ଛାଡ଼ିବା ପାଇଁ ସେମାନେ ବାଁସପାଣି କିମ୍ବା ଜୁରୁଡ଼ିରେ ଓହ୍ଲେଇ ପଡ଼ୁଛନ୍ତି। ଇଏ ହେଉଛି ପ୍ରଥମ ଦାବି। ଆଜି ପର୍ଯ୍ୟନ୍ତ ଶ୍ରୀଯୁକ୍ତ ମୋଦି ସାହେବଙ୍କ ସରକାର ସବକା ସାଥ ସବକା ବିକାଶ କହୁଥିବା ବେଳେ ଏ ପର୍ଯ୍ୟନ୍ତ ଇଏ 17-18 କିଲୋମିଟରକୁ ଟୋଟାଲି ସେମାନେ ଆପ୍ରୁଭାଲ୍ କରୁନାହାନ୍ତି। ଯଦିଓ SPV ମୋଡ଼ରେ 2017-18 ଫାଇନାନ୍ସିଆଲ ଇୟରରେ ଏଇଟା ଆପ୍ରୁଭ୍ ହେଇକି ଅଛି। ଦ୍ୱିତୀୟ ଦାବିଟି ହେଉଛି, କରୋନା ମହାମାରୀ ପାଇଁ ଦେଢ଼ ବର୍ଷ ଧରିକି ଯେଉଁ ବନ୍ଦ ପଡ଼ିଥିଲା ଟ୍ରେନ୍ ଗୁଡ଼ିକ, ସବୁ ଟ୍ରେନ୍ ଚାଲୁ ହେଲା। କେନ୍ଦୁଝରରୁ ଚାଲିଲା ଭୁବନେଶ୍ୱର, ବଡ଼ବିଲରୁ ଚାଲିଲା ଜାମଶେଦପୁର, ବଡ଼ବିଲରୁ ଚାଲିଲା ୱେଷ୍ଟବେଙ୍ଗଲର କଲିକତା ଇଣ୍ଟରସିଟି ଜନଶତାବ୍ଦୀ। କିନ୍ତୁ ବଡ଼ବିଲରୁ ପୁରୀ, ଯେଉଁଟାକି ରାଜ୍ୟ କ୍ୟାପିଟାଲକୁ ଯିବ, ଜିଲ୍ଲାର ସଦର ମହକୁମାକୁ ଯିବ, ଏ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ବା ଇଷ୍ଟ କୋଷ୍ଟ ରେଲୱେ ଆକୁ ଇଣ୍ଟେନସନାଲି ବନ୍ଦ କରିକି ରଖିଛନ୍ତି। ଯଦି କରୋନା ମହାମାରୀ କଥା ଚିନ୍ତା କରିବା, ତାହେଲେ ବେଙ୍ଗଲରୁ ଲୋକ ଯିଏ ଆସୁଛନ୍ତି, ସେଥିରେ ବଡ଼ବିଲକୁ ଆସୁନାହିଁ କି କରୋନା ରୋଗ? ଯଦି ଜାମଶେଦପୁରରୁ ଆସିଲେ, ସେଠୁ ଯଦି ଆସିବନି କରୋନା ମହାମାରୀ, କ'ଣ କେଉଁଝରରୁ ପହଞ୍ଚିଗଲେ ଆସିଲେ ବଡ଼ବିଲ କ'ଣ କରୋନା ପଳେଇ ଆସିବ? ଇଏ ଏକ ଇଚ୍ଛାକୃତ ଭାବରେ ଏମାନେ କରିଛନ୍ତି, ଯାହାକୁ ଓଡ଼ିଶା ସରକାର ମଧ୍ୟ ଦେଖୁନାହାନ୍ତି। ଆମେ ଚିଫ୍ ସେକ୍ରେଟାରୀଙ୍କୁ ମଧ୍ୟ ଏ କଥା କହୁଛୁ ଯେ ଅନ୍ତତଃ ପକ୍ଷେ ବଡ଼ବିଲ ଇଣ୍ଟରସିଟି, ପୁରୀ ଇଣ୍ଟରସିଟିକୁ ଚାଲୁ କରାଯାଉ। ଏ ଦୁଇଟି ମୁଖ୍ୟ ଦାବି ଉପରେ ଆଜିର ହେଉଛି ଏ ଆନ୍ଦୋଳନ। ବର୍ତ୍ତମାନ ଆମେ ଦୁଇ ଗୋଟି ମେମୋରାଣ୍ଡମ୍ ବଡ଼ବିଲ ଷ୍ଟେସନ ମାଷ୍ଟରଙ୍କ ଜରିଆରେ ଆମେ ଇଷ୍ଟ କୋଷ୍ଟ ରେଲୱେ ଏବଂ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେକୁ ବଡ଼ବିଲ ପୁରୀ ଇଣ୍ଟରସିଟି ପାଇଁ ଦେବୁ ଏବଂ ତାଙ୍କରି ଜରିଆରେ ମାନ୍ୟବର ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପାଖକୁ ମଧ୍ୟ ପୁଣି ଥରେ ଆମେ ରିମାଇଣ୍ଡର ଏକ ଦେଉଛୁ। ଆମେ 30 ଜୁଲାଇରେ ଦେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ନୂଆ ମନ୍ତ୍ରୀ, ଓଡ଼ିଆ ମନ୍ତ୍ରୀ, ଓଡ଼ିଶାର ମନ୍ତ୍ରୀ କିଛି ମଧ୍ୟ ତାର ପଚାରିଲେ ବି ନାହିଁ। ତେଣୁ ଆମେ ଆଶା କରୁଛୁ ଯେ ଏଇ ମେମୋରାଣ୍ଡମଟା ହେଲା ପରେ ମାନନୀୟ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଓଡ଼ିଶା ପ୍ରତି, ବଡ଼ବିଲ ଲୋକଙ୍କ ପ୍ରତି ଟିକେ ହେଲେ ସଦୟ ହେବେ, ଏ ଆଶା କରିକି ଦେଉଛୁ। ଏ ହେଉଛି ଆଜିର
ବଡ଼ବିଲ ବିକାଶ ପରିଷଦ।
କ'ଣ କହିବେ ଆଜି ଯେଉଁ?
ଆଜି ଭାଇ ସାଥୀ କହିଗଲେ, ଆମର ଦୁଇଟି ମୁଖ୍ୟ ଦାବି ଅଛି। 2016-17 ବଜେଟରେ ସେ ଅଲରେଡ଼ି ସ୍ଥାନ ପାଇଥିବା ବଡ଼ବିଲ ବାଁସପାଣି ରେଲ ଲିଙ୍କ ତାଙ୍କୁ ଯୁଦ୍ଧ ଭିତରେ ଆରମ୍ଭ କରାଯାଉ, ଆମର ଦୃଢ଼ ଦାବି ରହିଛି। ତତ୍ ସହିତ ଯେଉଁ ଅନ୍ୟ ଟ୍ରେନ୍ଟି ଆମର ଏବେ ଚାଲିବା କଥା, ଇଣ୍ଟରସିଟି ଏକ୍ସପ୍ରେସ୍ ଚକ୍ରଧରପୁର ବଡ଼ବିଲ ପୁରୀ, ସେ ପୁରୀର ଗୋଟିଏ ମାତ୍ର ଟ୍ରେନ୍ ଏ ଅଞ୍ଚଳକୁ ଯାଉଛି, ଯେଉଁଟାକି ଜିଲ୍ଲା ମହକୁମା ସହିତ ଆମର ରାଜ୍ୟ ରାଜଧାନୀରେ, ତ ସହିତ ଶ୍ରୀ ଜଗନ୍ନାଥଙ୍କ ଧାମକୁ ଯାତ୍ରା ପାଇଁ ସେ ଗୋଟିଏ ମାତ୍ର ଟ୍ରେନ୍। ସେ ଟ୍ରେନ୍କୁ ତୁରନ୍ତ ଚାଲୁ କରାଯାଉ। ଯେହେତୁ ଆମେ ଦେଖୁଛୁ ଅନ୍ୟ ସବୁ ଟ୍ରେନ୍ ଅଞ୍ଚଳରେ ଆରମ୍ଭ ହେଲାଣି, କିନ୍ତୁ ସେ ଶ୍ରୀ ଜଗନ୍ନାଥଙ୍କ ଧାମକୁ ଯିବା ପାଇଁ ଯେଉଁ ଯାତ୍ରା ଟ୍ରେନ୍ଟା, ସେଇଟା ଆଜି ପର୍ଯ୍ୟନ୍ତ ଚାଲୁ ହୋଇପାରୁନି। ତାକୁ ତୁରନ୍ତ ଚାଲୁ କରିବ। ଏଇ ଦୁଇଟି ମୁଖ୍ୟ ଦାବି ରହିଛି। ତ ସହିତ ଆଜି ଏଇ ଉଦ୍ଦେଶ୍ୟରେ, ଗାନ୍ଧୀ ଜୟନ୍ତୀ ଉଦ୍ଦେଶ୍ୟରେ ଯେତେବେଳେ ଆମେ କରୁଛେ, ମୁଁ ପୁନର୍ବାର ଅନୁରୋଧ କରିବି ଆମର ରେଲୱେ GM, ଯିଏକି ତାଙ୍କ ଭିଜିଟ୍ରେ ଆସିଲା ବେଳେ କିଛିଟି ଲୋକାଲ୍ ଡେଭଲପମେଣ୍ଟ ଯାତ୍ରୀମାନଙ୍କ ପାଇଁ କଥାବାର୍ତ୍ତା ଆମେ କରିଥିଲୁ, ସେ ବୁଲି ବୁଲି ଦେଖିଥିଲେ ମଧ୍ୟ, ସେଗୁଡ଼ାକୁ ସେ ଗୁରୁତ୍ୱ ଦେବେ। ଯେମିତି ଆମର ଯେଉଁ ଟ୍ୟାକ୍ସି ଷ୍ଟାଣ୍ଡ ବାହାରେ ଅଛି, ସେଥିରେ କେତୋଟି ଗଛ ଶୁଖିକି ପଡ଼ିଛି, ଲାଇଫ୍ ରିସ୍କ ରହୁଛି, ଗାଡ଼ି କ୍ଷତି ହେବ ସେ ଭୟ ରହୁଛି। ସେଗୁଡ଼ା କେମିତି ଜଲ୍ଦି କଟାଇକି ସଫା ହେବ, ଯାତ୍ରୀମାନଙ୍କ କାମରେ ଲାଗିବ। ଶୌଚାଳୟ ହେଇକିରି ପଡ଼ିଛି, ତାର ତାଲା ବନ୍ଦ ହେଇକି ରହୁଛି, ଲୋକଙ୍କ କାମରେ ଲାଗୁନି, ସେଗୁଡ଼ା ଲାଗିବ। ଯାତ୍ରୀ ସେବା ପାଇଁ ହେଇଥିବା ୱେଟିଂ ହଲ୍ ଗୁଡ଼ିକୁ ଭଲ ବ୍ୟବସ୍ଥା କରିକି ତାକୁ ଲୋକଙ୍କ ପାଇଁ କରିବେ। ଏଇ କ୍ଷେତ୍ରରେ ଦାବି ଅଛି। ସେଥିପାଇଁ ଦାବି ନେଇକି ଆଜି ଆମେ ମନ୍ତ୍ରୀକୁ ଦାବି ଦେବୁ, ଦାବିପତ୍ର ଦେବୁ ଏବଂ ଏଇ ଷ୍ଟେସନ ଜରିଆରେ।
ଇଷ୍ଟ କୋଷ୍ଟ ରେଲୱେ ଏବଂ ଜିଏମ୍ ସାଉଥ ଇଷ୍ଟର୍ଣ୍ଣ ରେଲୱେ, ଦୁଇ ଜଣଙ୍କୁ ଦାବିପତ୍ର ଦେବୁ ଏବଂ ତା ସହିତ ଆମେ ଗୋଟେ ଚେତାବନୀ ମଧ୍ୟ ଦେବାକୁ ଚାହୁଁଛୁ, ଯଦି ଏଇଠି ତୁରନ୍ତ କାର୍ଯ୍ୟକ୍ଷମ ନ ହେଉଛି, ତାହେଲେ ଆଗାମୀ ଦିନରେ 2016ରେ ଯେଉଁଭଳି ଆନ୍ଦୋଳନଟି ହେଇଥିଲା, ସେଭଳିଆ ବଡ଼ ଆନ୍ଦୋଳନ ହେବ ଏବଂ ଦରକାର ପଡ଼ିଲେ ଇକୋନୋମିକ୍ ବ୍ଲକେଟ୍ ମଧ୍ୟ କରିବା ପାଇଁ ଆମେ ପଛେଇବୁ।
କେନ୍ଦୁଝର ଯୋଡ଼ାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।